ଭୋଟ ଦେଲେ, କୋଉ ବୁଥରେ ଦେଲେ, କେତେ ଖୁସି?
ସରକାର ଗଢ଼ିବାରେ ଏବଂ
ହଁ, ଭୋଟ ଦାନ କଣ କହିବେ?
ମୁଁ ଏଇଟା
92।
192 ବୁଥରେ ଭୋଟ ଦେଲି ଏବଂ ମୁଁ ଅତି ଆନନ୍ଦିତ। 5 ବର୍ଷକୁ ଥରେ MLA ବିଧାୟକ ଭାବରେ ଭୋଟ ଦେବା ମୋ ସୌଭାଗ୍ୟ।
ଠିଆ ବି ହଉଛନ୍ତି ପ୍ରାର୍ଥୀ ଭାବରେ, ଭୋଟ ବି ଦଉଛନ୍ତି।
ହଁ, ଭୋଟ ବି ଦେଉଛି। ୟାଠୁ ସୌଭାଗ୍ୟ କ'ଣ ଥାଇପାରେ?
କାହା ସହିତ ଆସିଲେ ଭୋଟ ଦେବାକୁ?
ମୋର ସ୍ତ୍ରୀ, ମୋର ଗୋଟେ ବୋଲି ସ୍ତ୍ରୀ, ତାଙ୍କ ସହିତ ଆସିଥିଲି, ସହଧର୍ମିଣୀ ସହିତ ମିଶିକିରି ଆସିଲୁ, ଭୋଟ ଦେଲୁ, ମିଶିକିରି ଯିବୁ।
ହଁ,
ଅନ୍ୟାନ୍ୟ ସେ ଯିବେ ଅନ୍ୟାନ୍ୟ ବୁଥକୁ, ମୁଁ ଯିବି କେଉଁ ଲାଇନରେ, ଏମିତି ହେଇକି ଚାଲେ।
ବୁଥର ଯୋଉ ବ୍ୟବସ୍ଥା ରହିଛି କେମିତି କ'ଣ କହିବେ?
ଭୋଟ ଦେବା ପୂର୍ବରୁ କୋଉ କୋଉ ମନ୍ଦିର ଯାଇଥିଲେ, କଣ କହିଲେ ସବୁ?
ଭୋଟ ଦେବା ପୂର୍ବରୁ ଯାଇଥିଲୁ ଆମର ହନୁମାନ ମନ୍ଦିର ଗଲୁ, ହନୁମାନ ମନ୍ଦିର ପରେ ଗଲୁ ଶିବ ମନ୍ଦିର ଗଲୁ, ଶିବ ମନ୍ଦିର ପରେ ଜଗନ୍ନାଥ ମନ୍ଦିର, ଭଗବତୀ ମନ୍ଦିର ଏବଂ ଆମର ରାଧାକୃଷ୍ଣ ମନ୍ଦିର, ଏମିତି ସବୁ ମନ୍ଦିର ମାନେ ବୁଲିକିରି ଦର୍ଶନ କରିକି ଆଶୀର୍ବାଦ ନେଇକିରି ଆସିଲୁ, ଭୋଟ ଦେଲୁ। ଆଉ
ନିଜେ ପ୍ରାର୍ଥୀ ହେଇକି ନିଜେ ଭୋଟ ଦେବା କେତେ ଆନନ୍ଦ ଲାଗୁଛି?
ବ୍ୟୁଟିଫୁଲ ଆନନ୍ଦ, ଆନନ୍ଦ କହିଲେ ନ ସରେ।
ମତଦାନ କେନ୍ଦ୍ରର ବ୍ୟବସ୍ଥା କେମିତି ରହିଛି, କ'ଣ କହିବେ?
ମତଦାନ କେନ୍ଦ୍ରର ଅବସ୍ଥା ଠିକ୍ ଅଛି। ଅନ୍ୟାନ୍ୟ ସବୁବେଳେ ଅନ୍ୟାନ୍ୟ ଜାଗାରେ ବହୁତ ଜାଗାରେ ଗଣ୍ଡଗୋଳ ବି କରୁଛନ୍ତି ବିଜେଡ଼ି ବାଲା। ଏବେ ଦେଖୁନାହାନ୍ତି ପାରାବେଡ଼ାରେ କେମିତି ମାଇକିନା ଭିତରେ ପଶିକିରି ମାରୁଛନ୍ତି ଭୋଟ। ବିଜୁ ଜନତା ଦଳ ନେତ୍ରୀ କିପରି ଭାବରେ ପ୍ରଶାସନ ଚୁପ୍। ଏ ପୁରା ଦଳୀୟ କାର୍ଯ୍ୟାଳୟ କରିଦେଇଛନ୍ତି କେତେ ଜାଗାରେ। ପାରାବେଡ଼ା ଯଦି ଆକ୍ସନ୍ ନ ହେବ ସେ ଅଫିସର ବିରୁଦ୍ଧରେ, ତାହେଲେ ମୁଁ ଛାଡ଼ିବାର ନାହିଁ ତା ବିରୁଦ୍ଧରେ। କାହିଁକି ସେମାନେ ବର୍ତ୍ତମାନ ବି ସେମାନେ ସେଠି ହାଲାଗୁଲା କରିକି ସେଠି ଇଏ କରୁଛନ୍ତି। ଏଇଟା କରିବା ନିୟମ ନାହିଁ।
ନିୟମ କ'ଣ ଅଛି, କ'ଣ
ନିୟମ ସେଇଠି 100 ମିଟର ପୂର୍ବ ଟେଣ୍ଟ ଫେଣ୍ଟ ମାରିକିରି 100 ମିଟର ଭିତରେ ପୁରା ବୁଥରେ ପୁରୁଛନ୍ତି ଭୋଟ ଦେବା ପାଇଁ, ମାନେ ବୁଝେଇବା ପାଇଁ ବୁଥ ଭିତରେ ପୁରିଛନ୍ତି।
ମାନେ ଭୋଟର ମାନଙ୍କର ଅଧିକାରକୁ ବଦଳାଇବାକୁ ଚେଷ୍ଟା କରୁଛି।
ଭୋଟରମାନଙ୍କ ଅଧିକାରକୁ, ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ ବସିଛନ୍ତି ବିଜୁ ଜନତା ଦଳର ନେତ୍ରୀମାନେ। ଦେଖନ୍ତୁ, ଆକ୍ରମଣ ମୋତେ ଧମକେଇଛନ୍ତି। ଗଲା ଥର, ଗଲା 2019ରେ ମୋ ପୁଅକୁ ଭାଇକି ସବୁ ମାରିଥିଲେ, ଗୁଳି ଫୁଟେଇଥିଲେ, ହାଣିଥିଲେ 2014ରେ। ଏବେ ମୁଁ ମୋତେ ଭୟଭୀତ କରିବା ପାଇଁ ଫାୟାରିଂ କରିଛନ୍ତି, ବ୍ଲାଙ୍କ ଫାୟାରିଂ କରିଛନ୍ତି ଏବଂ ମୋତେ ମର୍ଡର କରିଦେବୁ ବୋଲିକିରି ମା ମାଉସୀ ଗାଳି କରିକି ଧମକଉଛନ୍ତି।
ସେ ଭିଡ଼ିଓଟା କାହାକୁ ଆପଣଙ୍କୁ ଛାଡ଼ିଲେ ସେମାନେ ଫୁଟେଇକି ନା କେମିତି କଣ?
ନାଇଁ, ଭିଡ଼ିଓଟା ବୁଲି ବୁଲି ମୋ ପାଖକୁ ଆସିଲା, ଛାଡ଼ିଲେ ଆମ ହଠାତ୍ ଆମେ ଦେଖିଲା ବେଳକୁ ଏମିତି ହେଇଛି। ତାପରେ ମୋ ପୁଅ କହିଲା, ଦେଖିଲୁ ଭିଡ଼ିଓ କ'ଣ ହେଇଛି, ଦେଖିଲା ବୋଲେ ସାଙ୍ଗେ ସାଙ୍ଗେ ମୁଁ ଏସ୍ପିଙ୍କୁ କହିଲି। ଏସ୍ପି କହିଲେ ମୁଁ ଜାଣିନି, ମୋତେ ଆପଣ ଭିଡ଼ିଓଟା ପଠେଇ ଦିଅନ୍ତୁ।
ଆପଣ ଲିଖିତ ଅଭିଯୋଗ କରୁନାହାନ୍ତି କାହିଁକି?
ରାତି 11ଟାରେ ଦେଖିଲି, ଆରେ କିଏ କାହାକୁ ମାରିଦେଲାଣି, କିଏ କାହାକୁ ମାରିଦେଲାଣି। ଯଦି ତାଙ୍କ ଗୁଳିରେ ମୋ ଜୀବନ ଯିବାର ଅଛି ଯିବ, କ'ଣଟେ ହେଇଯିବ ଏବେ? ଆରେ କନଷ୍ଟେବଳ ଚାକିରି ଚାରିଥର ବିଧାୟକ ହେଇଛୁ, ଯଦି ଆଉ ଲୋକଙ୍କ ଆଶୀର୍ବାଦ ହବ ଆଉ ଥରେ ହବ, ଯଦି ମାରିଦେବେ ମାରିଦେବେ, ମୋ ଘରେ ପଶି ମାରିବି ବୋଲି କହିଛନ୍ତି।
ଗୁଳି ସହିତ ଅନେକ ଖେଳିଛନ୍ତି ଆପଣ।
ମୁଁ ପୁରା କନଷ୍ଟେବଳ ଚାକିରିରେ ଯାଇଛି, ନକ୍ସଲ ଡ୍ୟୁଟି। ମୁଁ ଯଦି ଡରିଥାନ୍ତି, ସେତେବେଳେ ନକ୍ସଲ ଥିଲେ 74 to 87 ପର୍ଯ୍ୟନ୍ତ ମୁଁ ନକ୍ସଲ ଡ୍ୟୁଟି କରୁଥିଲି, ମୁଁ ଡରିବି ନା କ'ଣ?
ଏ ବୁଥ ବାହାରେ ଭୋଟରଙ୍କର ଲମ୍ବା ଭିଡ଼ କଣ ବୟାନ ଦଉଛି, କଣ ସଂକେତ ଦଉଛି, କଂଗ୍ରେସ ପାଇଁ କେତେ ଶୁଭଙ୍କର ହବ?
ନିଶ୍ଚିତ ଭାବରେ ବହୁତ ଶୁଭଙ୍କର, କାହିଁକି ପରସେଣ୍ଟେଜ ଭୋଟ ଯେତେ ଅଧିକ ହେବ କଂଗ୍ରେସକୁ ସେତେ ଭଲ ହେବ।
ସରକାର ବିରୁଦ୍ଧରେ ଯିବ ଅଧିକ ଭୋଟିଂ?
ନିଶ୍ଚିତ ଭାବେ ସରକାର ବିରୁଦ୍ଧରେ ଯିବ।
କେମିତି ଆଶା କରୁଛନ୍ତି କୋରାପୁଟ ଜିଲ୍ଲାରେ 5ଟା ନିର୍ବାଚନ ମଣ୍ଡଳୀ?
5କୁ 5 ଜିତିବେ, MP ବି ଜିତିବେ।
ଏମପି ଆପଣଙ୍କର କେମିତି ରହିବ ମାର୍ଜିନ, ଭୋଟ ମାର୍ଜିନ କଣ?
ସେଟା ଲୋକଙ୍କ ହାତରେ, ମୁଁ କହିପାରିବିନି। ଲୋକଙ୍କ ହାତରେ, ଲୋକ ଯାହା ନିଷ୍ପତ୍ତି ନେବେ ତାହା।
ଆପଣ ପ୍ରଚାର ପ୍ରସାର କଲେ, ଏତେ ବୁଲିଲେ, ଆଜି ମତଦାନ କଲେ, ଏସବୁ ଭିତରେ ଆଶା କେମିତି, ଲୋକଙ୍କ ମୁଡ୍ କ'ଣ ଅଛି?
ଲୋକଙ୍କ ମୁଡ୍ ମୋ ପ୍ରତି, ନାନାଙ୍କ ପ୍ରତି ବହୁତ ଭଲ ଅଛି।